ଆମାଜନଜଙ୍ଗଲରରୁ ମିଳିଛି ଦୁନିଆର ସବୁଠୁ ବଡ଼ ସାପ। ଏହି ସାପର ଆକାର ଏତେ ବଡ଼ ଯେ ତାହା ଏକାଥରକେ ବଡ଼ ବଡ଼ ପଶୁମାନଙ୍କୁ ଗିଳିପାରେ। ତେବେ ଏହା ପୂର୍ବରୁ ସବୁଠାରୁ ବଡ଼ ସାପ ଥିଲା ରେଟିକୁଲେଟ୍ ପାଇଥନ୍, ଯାହାର ହାରାହାରି ଲମ୍ବ 20 ଫୁଟ 5 ଇଞ୍ଚ। କିନ୍ତୁ ଏହି ସାପର ଓଜନ ହାରାହାରି ମଣିଷର 3 ଗୁଣ, ପ୍ରାୟ 200 କିଲୋଗ୍ରାମ, 26 ଫୁଟ ଲମ୍ବ ଏବଂ ଏହାର ମୁଣ୍ଡ ମଣିଷ ମୁଣ୍ଡ ସହିତ ସମାନ। ତେବେ ଏହି ସାପର ନାମ ହେଉଛି ଉତ୍ତର ଗ୍ରୀନ୍ ଆନାକୋଣ୍ଡା। କୁହାଯାଏ ଯେ ଏହି ସାପ ସମଗ୍ର ଗ୍ରହରେ ସବୁଠାରୁ ବଡ଼ ଏବଂ ଭାରୀ ଅଟେ। ତେବେ ପୂର୍ବ ଆମାଜନରେ କେବଳ ସବୁଜ ଆନାକୋଣ୍ଡାକୁ ମାନ୍ୟତା ଦିଆଯାଇଥିଲା, ଯାହାକୁ ବଡ଼ ଆନାକୋଣ୍ଡା କୁହାଯାଏ। ତେବେ ଫେବୃଆରୀ 16ରେ ବୈଜ୍ଞାନିକ ପତ୍ରିକା ବିବିଧତାରେ ଉତ୍ତର ସବୁଜ ଆନାକୋଣ୍ଡା ସହିତ ଜଡ଼ିତ ଏକ ଅଧ୍ୟୟନ ପ୍ରକାଶ ପାଇଛି। ତେବେ ଏକ ନ୍ୟାସନାଲ ଜିଓଗ୍ରାଫି ଯାତ୍ରା ସମୟରେ TV wild life broadcaster professor Fritz Vogt ଏକ ବିଶାଳ ଆନାକୋଣ୍ଡା ପାଖରେ ପହଁରିଥିବାର ଦେଖିବାକୁ ପାଇଥିଲେ, ଯାହା ପୂର୍ବରୁ ସେ କେବେ ବି ଦେଖିନଥିଲେ। ଏହାର ଲମ୍ବ 26 ଫୁଟ ଏବଂ ଓଜନ ପ୍ରାୟ 200 କିଲୋଗ୍ରାମ ବୋଲି ସେ କହିଛନ୍ତି। ସେ କହିଥିଲେ, ନଅ ଦେଶର ଅନ୍ୟ 14 ବୈଜ୍ଞାନିକଙ୍କ ସହ ମିଶି ଆମେ ପୃଥିବୀର ସବୁଠୁ ବଡ଼ ସାପ ପ୍ରଜାତି ଗ୍ରୀନ୍ ଆନାକୋଣ୍ଡା ଠାବ କରିଛୁ। ଯେହେତୁ ଆମେ ଫିଲ୍ମରୁ ବିଶାଳ ସାପର କାହାଣୀ ଜାଣୁ, ସେଗୁଡ଼ିକ ପ୍ରକୃତରେ ଦୁଇଟି ଭିନ୍ନ ପ୍ରଜାତି। ଭେନେଜୁଏଲା, ସୁରିନାମ ଏବଂ ଫ୍ରେଞ୍ଚ ଗୁଇନା ସମେତ ଦକ୍ଷିଣ ଆମେରିକାର ରେଞ୍ଜର ଉତ୍ତରରେ ମିଳିଥିବା ସବୁଜ ଆନାକୋଣ୍ଡା ଏକ ସମ୍ପୂର୍ଣ୍ଣ ପୃଥକ ପ୍ରଜାତି ପରି ଦେଖାଯାଏ। ସେ କହିଛନ୍ତି, ଯଦିଓ ସେମାନେ ପ୍ରାୟ ସମାନ ଦେଖାଯାଉଛନ୍ତି, ସେମାନଙ୍କ ମଧ୍ୟରେ ଜେନେଟିକ୍ ପାର୍ଥକ୍ୟ 5.5%, ଯାହା ବହୁତ ବଡ଼ ଅଟେ। ଯେପରି ମଣିଷ ଏବଂ ସିମ୍ପାଞ୍ଜି ମଧ୍ୟରେ ଜେନେଟିକ୍ ପାର୍ଥକ୍ୟ ମାତ୍ର 2%। ପ୍ରଫେସର ଭୋଙ୍ଗ କହିଛନ୍ତି, ଆମେ ନୂତନ ପ୍ରଜାତିର ଲାଟିନ୍ ନାମ ୟୁନେକ୍ଟସ୍ ଆକାୟାମା ତଥା ଉତ୍ତର ସବୁଜ ଆନାକୋଣ୍ଡା ଦେଇଛୁ। ଆକାୟାମା ଶବ୍ଦର ଅର୍ଥ ବିରାଟ ସାପ। ପ୍ରଫେସର ଭୋଙ୍ଗ କହିଛନ୍ତି, ଆପଣ ଭିଡିଓରେ ଦେଖିପାରିବେ ସବୁଠାରୁ ବଡ଼ ଆନାକୋଣ୍ଡା ଯାହା ମୁଁ ଦେଖିଛି। ଏହା ଏକ କାର୍ ଟାୟାର ପରି ମୋଟା ଥିଲା, 26 ଫୁଟ ଉଚ୍ଚ ଏବଂ 200 କିଲୋଗ୍ରାମରୁ ଅଧିକ ଓଜନ ଏବଂ ମଣିଷ ମୁଣ୍ଡ ପରି ବଡ଼ ମୁଣ୍ଡ। Bureau report, Mahabharata live.